ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଓ ବନ୍ୟା ସ୍ଥିତି ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ କଲେ ଅନୁରୋଧ। ଖୋଲିବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ। ସେବାଶ୍ରମ ସହଯୋଗୀଙ୍କର ବି ହେବ ପରୀକ୍ଷା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକଙ୍କୁ ସିବିଆଇର ପଚରାଉଚୁରା। ସେପଟେ ସୁଶାନ୍ତଙ୍କ ବାପାଙ୍କ ସଙ୍ଗୀନ ଅଭିଯୋଗ, ଲମ୍ବା ସମୟ ଧରି ବିଷ ପିଆଇ ପୁଅକୁ ହତ୍ୟା କରିଛନ୍ତି ରିୟା। ଡ୍ରଗ୍ସ ଆଙ୍ଗଲକୁ ନେଇ ବି ତନାଘନା। ରାଜ୍ୟରେ ରେକର୍ଡ ଟେଷ୍ଟିଂ, 24 ଘଣ୍ଟାରେ 68,000ରୁ ଅଧିକ ନମୁନା ପରୀକ୍ଷା। ଗଞ୍ଜାମରେ 2 ଲକ୍ଷ ଟପିଲା ଟେଷ୍ଟିଂ। ସେପଟେ କୋରାପୁଟରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଉପରମୁହାଁ କରୋନା ଗ୍ରାଫ, 24 ଘଣ୍ଟାରେ 75,000ରୁ ଅଧିକ ପଜିଟିଭ, 1023 ମୃତ। 33 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା, 60,000ରୁ ଅଧିକ ଜୀବନ ନେଲାଣି କିଲର ଭାଇରସ। ବାଲେଶ୍ୱରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। ସେପଟେ ଲଗାଣ ବର୍ଷାରେ ବଢୁଛି ବୈତରଣୀ। ଭଣ୍ଡାରୀ ପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ, ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ଭୁବନେଶ୍ୱର ନାଲକୋ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ କାର ମୁହାଁମୁହିଁ ଧକ୍କା, ଜଣେ ମହିଳାଙ୍କ ସମେତ 4 ଜଣଙ୍କ ମୃତ୍ୟୁ। କେମିତି ହେଲା ଦୁର୍ଘଟଣା, ସିସିଟିଭି ଫୁଟେଜରୁ ଅନୁଧ୍ୟାନ କରୁଛି ପୋଲିସ।